ଆଉ କେତେକ ବିଦ୍ୟାଳୟରେ ସୋମବାର ଠାରୁ ଏକ୍ଜାମ୍ ଯେଉଁଟାକି ଷ୍ଟାର୍ଟ ହେବ। ତ କେଉଁ କେଉଁ କୋଶ୍ଚିନ୍ ପଡ଼ିଛି, ଆମେ ଅଲରେଡ଼ି ଡିସ୍କସନ୍ କରିନେବା, ଯଦ୍ୱାରା କି ତୁମମାନଙ୍କର ଏକ୍ଜାମ୍ରେ ତୁମେମାନେ 100% ମାର୍କ ରଖିପାରିବ। ଓକେ, ତ ସମସ୍ତଙ୍କୁ କହି ରଖୁଛି, ସେଭେନ୍ଥ କ୍ଲାସ୍ ପିଲାମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛ ବା ଯେକୌଣସି ଷ୍ଟୁଡେଣ୍ଟ ଯଦି ଆମ ଚ୍ୟାନେଲକୁ ଦେଖୁଛନ୍ତି, ଯଦି ଚ୍ୟାନେଲରେ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅ, ଫଳରେ ସବୁ ପ୍ରକାର ସବଜେକ୍ଟର ତୁମେମାନେ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ପାଇପାରିବ। ଓକେ, ତ ଇଏ ହେଉଛି ତୁମର ସମାପ୍ତି ସୂଚକ ମୂଲ୍ୟାୟନ 1 2023। ତୁମର ଯେଉଁଟା ଟୋଟାଲ୍ ମାର୍କ ରହିଛି 50 ମାର୍କ। ସପ୍ତମ ଶ୍ରେଣୀର ବିଜ୍ଞାନ ପରୀକ୍ଷା, 2 ଘଣ୍ଟା ସମୟ ମିଳିବ। ଏଠି ତୁମର ନେମ୍, ବିଭାଗ, ରୋଲ୍ ନମ୍ବର, ଡେଟ୍ ଲେଖିବ। ଓକେ, ତ ଚାଲ, କ'ଣ ରହିଛି ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ ରହିଛି, ଶୂନ୍ୟସ୍ଥାନ ପୂରଣ କର। ହେଲା, ଶୂନ୍ୟସ୍ଥାନ ପୂରଣ କର, ଯେଉଁଟାକି ପାଞ୍ଚଟା ପଡ଼ିଛି ଆଉ ପ୍ରତି ପ୍ରଶ୍ନର ଉତ୍ତର ଲାଗି 1 ମାର୍କ ଲେଖାଏ। କ କହିଛି, କ ଅପସନ୍ କହିଲା, କେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସମଧର୍ମୀ ହୋଇଥାଏ? ହେଲା, ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସମଧର୍ମୀ ହୋଇଥାଏ, ତାହାକୁ ଡ୍ୟାସ୍ କୁହାଯାଏ ପିଲାମାନେ। ନା ତାହାକୁ ପିଲାମାନେ ଲେଖିବ ଉତ୍ତର, ମୌଳିକ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ନା ମୌଳିକ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, N2 plus 3H2 is equal to dash। R answer ଲିଖ ପିଲାମାନେ, 2NH3। Okay, next question ଦେଖ, ଗ, ଆମ ଶରୀର ଆକୃତି, ଉଚ୍ଚତା, ଆଖିର ରଙ୍ଗ ପ୍ରଭୃତି ନିୟନ୍ତ୍ରଣ କରୁଥିବା ଏସିଡ୍ର ନାମ ଡ୍ୟାସ୍ ଅଟେ। ଲେଖିବ ପିଲାମାନେ, DNA। Okay, ଘ ଦେଖ, ଅମିବାର ହଜମ କାର୍ଯ୍ୟ ଡ୍ୟାସ୍ ହୋଇଥାଏ। କେଉଁଥିରେ ହୋଇଥାଏ ପିଲାମାନେ? ଲେଖିବ ରସଧାନୀ। କେଉଁଥିରେ ହୋଇଥାଏ ନା ରସଧାନୀରେ ହୋଇଥାଏ। ଆମିବାର ହଜମ କାର୍ଯ୍ୟଟି ରସଧାନୀରେ ହୋଇଥାଏ। ପବନର ବେଗ ମାପିବା ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରର ନାମ କ'ଣ ପିଲାମାନେ? ଉତ୍ତର ଲେଖିବ ଆନିମୋମିଟର। କ'ଣ ଲେଖିବ ପିଲାମାନେ? ଆନିମୋମିଟର, ଆନିମୋମିଟର। ବୁଝିଲା? ତ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନରେ କ'ଣ ଦେଇଛି, ସମସ୍ତେ ଧ୍ୟାନର ସହିତ ଶୁଣ, ଫଳରେ ଏକ୍ଜାମରେ ଭଲସେ ମାର୍କ ରଖିପାରିବ। ଓକେ, ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି କୋଠରୀ ମଧ୍ୟରେ ଠିକ୍ ଚିହ୍ନ ଦିଅ। ପିଲାମାନେ, ଇଏ ହେଉଛି ତୁମର real question and answer। Okay, ଦେଖ, କ କହିଲା, କେଉଁ ଦେଶର ମେଣ୍ଢା ଲୋମରୁ ପ୍ରସ୍ତୁତ ପଶମ ସବୁଠାରୁ ଉନ୍ନତ ମାନ? ଏ କହିଲା ଚୀନ, ବି କହିଲା ଭାରତ, ତିନି କହିଲା ନ୍ୟୁଜିଲାଣ୍ଡ, ଚାରି କହିଲା ଅଷ୍ଟ୍ରେଲିଆ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ନା ନ୍ୟୁଜିଲାଣ୍ଡ। କେଉଁଟା? ନ୍ୟୁଜିଲାଣ୍ଡ। ଖ କହିଲା, ତରଳ ଧାତବ ମୌଳିକର ସଂକେତ କ'ଣ? ତ ତରଳ ଧାତବ ପଦାର୍ଥର ନାମ ହେଲା କ'ଣ? ପାରଦ। ତାର ସଂକେତ ହେଲା କ'ଣ? Hg। ଗ କହିଲା, ଚୂନ ପାଣିର ରାସାୟନିକ ନାମ କେଉଁଟି ଅଟେ? ଲେଖିବ, ଚୂନ ପାଣିର ରାସାୟନିକ ନାମ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ଜଣେ ସୁସ୍ଥ ମନୁଷ୍ୟର ଶରୀରର ହାରାହାରି ତାପମାତ୍ରା ପିଲାମାନେ କେତେ? ଉତ୍ତର ଲେଖିବ 37 ଡିଗ୍ରୀ ସେଲସିୟସ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା 3 ନମ୍ବର। 3 ନମ୍ବର କହିଛି, ବୈଜ୍ଞାନିକ ସମ୍ମତ ସମ୍ପର୍କ ଦେଖି ଚତୁର୍ଥ ଶବ୍ଦ ପୂରଣ କର। ଯେମିତିକି ଏସିଟିକ୍ ଏସିଡ୍ ଭିନେଗାରରେ ରହିଛି, ଲାକ୍ଟିକ୍ ଏସିଡ୍ କେଉଁଟା ରହିଛି ପିଲାମାନେ? ନା ଲେଖିବ ଉତ୍ତର ଦହି। ମେଣ୍ଢାରୁ ଯେମିତି ପଶମ ବାହାରେ, ଏଣ୍ଡିରୁ କ'ଣ ପିଲାମାନେ ବାହାରିଥାଏ? ଲେଖିବ ଆର ଉତ୍ତର ଟସର। ହେଲା, କ'ଣ ଲେଖିବ ପିଲାମାନେ? ଟସର। ଗ କହିଲା, ମାଛ ଯେମିତି ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ, ଜିଆ କାହା ସାହାଯ୍ୟରେ କରେ ପିଲାମାନେ? ଲେଖିବ ଚର୍ମ, ଚର୍ମ ସାହାଯ୍ୟରେ। ଲୁହା ଧାତୁ ଅଟେ। ଆର୍ସେନିକଟା ପିଲାମାନେ ଗୋଟେ କ'ଣ ନା ଉପଧାତୁ। କ'ଣ? ଉପଧାତୁ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଛି 4 ନମ୍ବର, କ ସ୍ତମ୍ଭର ଶବ୍ଦ ସହ ଉପଯୁକ୍ତ ସମ୍ପର୍କିତ ଶବ୍ଦକୁ ଖ ସ୍ତମ୍ଭରୁ ବାଛି ଯୋଗ କର। ଦେଖ, କ ସ୍ତମ୍ଭ ଖ ସ୍ତମ୍ଭ ଦେଲା। ଫାର୍ଷ୍ଟ ଦେଇଛି ପାକସ୍ଥଳୀ। ପାକସ୍ଥଳୀର କାମ ପିଲାମାନେ କ'ଣ ନା ଲେଖିବ, ପାକସ୍ଥଳୀ ହେଉଛି ପିଲାମାନେ ତୁମର ପାଚକ ରସ। କ୍ଷୁଦ୍ରାନ୍ତଟା ପିଲାମାନେ କ'ଣ ନା କ୍ଷୁଦ୍ରାନ୍ତଟା ହେବ ପିଲାମାନେ ହଜମ ପ୍ରକ୍ରିୟା, ଯେଉଁଟାକି ହେଲା ହଜମ ପ୍ରକ୍ରିୟାର ଶେଷ। ଆସ୍କର୍ବିକ୍ ଏସିଡ଼ଟା କେଉଁଠିରେ ଥାଏ ନା ଅଁଳାରେ ଥାଏ ପିଲାମାନେ। ଶୁକ କୀଟଟା ପିଲାମାନେ କ'ଣ ନା ରେଶମ କୀଟ। ଚମିରି ଗାଈଟା ତିବ୍ଦତ ବା ଲଦାଖ ଏରିଆରେ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ପିଲାମାନେ ତୁମର, ଗୋଟିଏ ଶବ୍ଦରେ ଉତ୍ତର ଲେଖ। 5 ନମ୍ବରଟି କହିଲା, ଗୋଟିଏ ଶବ୍ଦରେ ଉତ୍ତର ଲେଖ। କ'ଣ କହିଲା? ସୁକ୍ରୋଜର ଆଣବିକ ସଂକେତ କ'ଣ? ତାର ଉତ୍ତର ଲେଖିବ ପିଲାମାନେ, C12O22, sorry, C12, ମୁଁ ଲେଖିଦେଉଛି ପୁଣି, C12H22O11। ବୁଝିଲା? ସୋ ନେକ୍ସଟ କ୍ୱେଶ୍ଚିନ୍, କୀଟ ପତଙ୍ଗକୁ ଖାଇଯାଉଥିବା ଉଦ୍ଭିଦର ନାମ ପିଲାମାନେ କ'ଣ ନା କମଣ୍ଡଳୁ। କ'ଣ ଲେଖିବ ପିଲାମାନେ? କମଣ୍ଡଳୁ। ସେଭଳି ବିନା ମାଧ୍ୟମରେ ତାପର ସଞ୍ଚରଣକୁ କ'ଣ କୁହାଯାଇଥାଏ ପିଲାମାନେ? ଲେଖିବ, ବିନା ମାଧ୍ୟମରେ ତାପର ସଞ୍ଚରଣକୁ ପିଲାମାନେ କ'ଣ କୁହାଯାଇଥାଏ ନା ବଳ। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍, ସରି, ଏଇଟା ପିଲାମାନେ ଉତ୍ତର କ'ଣ ହେଇଯିବ ରେ? ଏଇଟା ହେଇଯିବ କିଣ୍ୱନ। ବିନା ମାଧ୍ୟମରେ ତାପର ସଞ୍ଚରଣକୁ କିଣ୍ୱନ ପ୍ରୋସେସ୍ କୁହାଯାଏ, କିଣ୍ୱନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ରହିଛି। ଖାଦ୍ୟ ପ୍ରସ୍ତୁତି ସମୟରେ ସବୁଜ ଉଦ୍ଭିଦ ତ୍ୟାଗ କରୁଥିବା ଗ୍ୟାସକୁ କ'ଣ କୁହାଯାଇଥାଏ ନା ପିଲାମାନେ? ଅମ୍ଳଜାନ ଗ୍ୟାସ୍। କେଉଁ ଗ୍ୟାସ୍ ତ୍ୟାଗ କରେ? ଅମ୍ଳଜାନ ଗ୍ୟାସ୍। ସେଭଳି ଗୋଟିଏ ବାକ୍ୟରେ ଉତ୍ତର ଲେଖ, ପରିବ୍ରାଜୀ ପକ୍ଷୀ କ'ଣ ହେଲା? ତାପରେ ରହିଛି ପରିଚଳନ କାହାକୁ କୁହାଯାଏ, ଅବଶୋଷଣ କ'ଣ, ପ୍ରଶମନୀକରଣ କ'ଣ? ମୁଁ ଏହାର ଉତ୍ତର ପିଲାମାନେ ନେଇ ଆସିଛି, ଦେଖିନିଅ। ଏଠି ମୁଁ ଉତ୍ତର ନେଇ ଆସିଛି। ଫାର୍ଷ୍ଟ ରହିଲା ପ୍ରଶମନୀକରଣ କ'ଣ ନାଇଁ କି? ଉତ୍ତର ଲେଖିବ ପିଲାମାନେ, ଅମ୍ଳ ଓ କ୍ଷାରକ ପ୍ରତିକ୍ରିୟା କରି ଲବଣ ଓ ଜଳ ପ୍ରସ୍ତୁତ କରେ। ଅମ୍ଳ ଓ କ୍ଷାରକ ପ୍ରତିକ୍ରିୟା କରି ଲବଣ ଓ ଜଳ ପ୍ରସ୍ତୁତ କରେ। ଅମ୍ଳ ଓ କ୍ଷାରକ ଉଭୟ ନିଜସ୍ୱ ଧର୍ମ ହରାନ୍ତି ଓ ପ୍ରତିକ୍ରିୟାରେ କିଛି ତାପ ଉତ୍ପନ୍ନ ହୁଏ। ଏହି ପ୍ରକ୍ରିୟାକୁ ପ୍ରଶମନୀକରଣ କୁହନ୍ତି। ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିନେବ, ସଲଫ୍ୟୁରିକ୍ ଏସିଡ଼୍ରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମିଶିଲେ ସୋଡ଼ିୟମ୍ ସଲଫେଟ୍, ୱାଟର ଆଉ ହିଟ୍ ଦେଇଥାଏ। ଓକେ, ସେଭଳି ଆଉ ଗୋଟେ କ୍ୱେଶ୍ଚିନ୍ ପିଲାମାନେ ତୁମର ପଡ଼ିଛି, ପରିବ୍ରାଜୀ ପକ୍ଷୀ କ'ଣ? ସେ ପରିବ୍ରାଜୀ ପକ୍ଷୀ କାହାକୁ କୁହାଯାଏ? ଆର ଉତ୍ତର ଲେଖିବ, କେତେକ ପରିବ୍ରାଜୀ ପକ୍ଷୀ ଅତ୍ୟନ୍ତ ଶୀତଳ ଜଳବାୟୁରୁ ମୁକ୍ତି ପାଇବା ପାଇଁ 15,000 କିଲୋମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରାନ୍ତ କରନ୍ତି। ତେବେ ସେମାନେ ଶୀତ ଋତୁରେ କିପରି ସେହି ଗୋଟିଏ ସ୍ଥାନକୁ ଚିହ୍ନି ପଳାଇ ଆସନ୍ତି, ସେ ବିଷୟରେ ଏଠି ଲେଖିନେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ତୁମର ପଡ଼ିଛି, ପରିଚଳନ କ'ଣ? ଏହାଦ୍ୱାରା କିପରି ତାପ ସଞ୍ଚରଣ ହୋଇଥାଏ? ଲେଖିବ, ତରଳ ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ। ତାପ ପ୍ରୟୋଗ ଦ୍ୱାରା ଏହି ଅଣୁଗୁଡ଼ିକ ସ୍ଥାନାନ୍ତରିତ ହୁଅନ୍ତି। ଏହି ଉତ୍ତପ୍ତ ଅଣୁ ମାଧ୍ୟମରେ ତାପର ସଞ୍ଚରଣକୁ ପରିଚଳନ କୁହାଯାଏ। 2 ମାର୍କ ପିଲାମାନେ। ଓକେ, ସେଭଳି ମୌଳିକ ଆଉ ଯୌଗିକ ମଧ୍ୟରେ ପାର୍ଥକ୍ୟ ତୁମେ ଲେଖିବ। ଦେଖ, ମୌଳିକର ଲେଖିବ କ'ଣ ନା ସମଜାତୀୟ ପରମାଣୁରେ ଗଠିତ ପଦାର୍ଥକୁ ମୌଳିକ ପଦାର୍ଥ କୁହାଯାଏ। ଏଇଟା ଲେଖିବ, ଏକାଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ମିଶି ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ଯୌଗିକ କୁହାଯାଏ। ନେକ୍ସଟ ଦେଖ, ଉଦାହରଣ ଦେବ, ତମ୍ବା, ଆଲୁମିନିୟମ, ସୋଡ଼ିୟମ, ଅମ୍ଳଜାନ। ହେଲା, ସେଭଳି ଆର ଉଦାହରଣ ଦେବ, ଜଳ, ଲୁଣ, ଚୂନ ପ୍ରଭୃତି। 2 ମାର୍କ, ତେଣୁ ଏତିକି ହିଁ ଲେଖିବ। ନେକ୍ସଟ କ୍ୱେଶ୍ଚିନ୍ ତୁମର ପଡ଼ିଛି, ପରଜୀବୀ ପୋଷଣ ଆଉ ମୃତୋପଜୀବୀ ପୋଷଣ ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖ ପିଲାମାନେ, ପରଜୀବୀ ଯେଉଁମାନେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀଠାରୁ ଖାଦ୍ୟ ସଂଗ୍ରହ କରନ୍ତି। ଉଦାହରଣ ହେଲା ନିର୍ମୂଳି, ଅନ୍ୟ ଗଛର କାଣ୍ଡରୁ ଖାଦ୍ୟ ପାଆନ୍ତି। ଦୁଇ କହିଲା ମୃତୋପଜୀବୀ, ମୃତ ପ୍ରାଣୀ ଓ ଉଦ୍ଭିଦ ଠାରୁ ଯେଉଁମାନେ ଖାଦ୍ୟ ସଂଗ୍ରହ କରିଥାନ୍ତି। ଉଦାହରଣ ଛତୁ, ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଶରୀର ଖାଦ୍ୟରେ ସେମାନେ ପାଆନ୍ତି। ଯଦି ଏଇଟା ପଡ଼ିବ ବି ଲେଖିଦେବ ସହଜୀବୀ, ହେଲା, କିନ୍ତୁ ଏଇଟା ପଡ଼ିନି। ହେଲା, ଆଶ୍ରୟ ଓ ପୋଷଣ ପାଇଁ ମିଳିମିଶି ରହିବାକୁ ସହଜୀବୀ ପୋଷଣ କୁହାଯାଏ। ଲାଇକେନ୍ ହେବ ରାଇଟ୍ ଆନ୍ସର୍। ତାପରେ କାରଣ ଦର୍ଶାଅ ପଡ଼ିଛି ପିଲାମାନେ, ଶୀତଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ। ଶୀତଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ, କ'ଣ ଲେଖିବ ଉତ୍ତର? ନା ଶୀତଦିନେ ପ୍ରବଳ ବର୍ଷା ହୁଏ, ତେଣୁ ଶୀତଦିନେ ମେଣ୍ଢା ଦେହରୁ ଲୋମ କାଟିଦେଲେ ଲୋମହୀନ ଅବସ୍ଥାରେ ମେଣ୍ଢା ରହିପାରିବେ ନାହିଁ। ତେଣୁ ଶୀତଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ। ହେଲା, ସେଭଳି ଦେଖ, ତୁମର ଗୋଟେ ପରିପାକ ବିଭାଗର ବିଭିନ୍ନ ଅଂଶର ନାମ ଲେଖିକି ଗୋଟେ ଚିତ୍ର କରିବ। ଏଭଳି ଗୋଟେ ଚିତ୍ର କରିବ। ଚିତ୍ର କଲା ପରେ ହେଲା ତାର ନେମ୍ ଲେଖିବ। ଏମିତି ଗୋଟେ ଚିତ୍ର କରିନେବ। ଏଇଟା ହେଇଗଲା ଖାଦ୍ୟନଳୀ, ଏଇଟା ହେଇଗଲା ମୁଖ ଗହ୍ୱର, ହେଇଗଲା ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳକୋଷ୍ଠ। ଓକେ, ତ ଏତିକି ଥିଲା ପିଲାମାନେ ତୁମମାନଙ୍କର ଯେଉଁଟାକି କ'ଣ ସପ୍ତମ ଶ୍ରେଣୀର ଯେଉଁ ସାଇନ୍ସର ସବୁ ଗୁଡ଼ାକର କୋଶ୍ଚିନ୍ର ଆନ୍ସର୍, ଯେଉଁଟାକି ତୁମ।